ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କୃଷକ ଆନ୍ଦୋଳନର ସମାଧାନ ପାଇଁ ତତ୍ପରତା, ଆଲୋଚନା କରିବାକୁ ଚିଠି ଲେଖିଲେ ସରକାର। ସବୁ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ବୋଲି ସୂଚନା ଦେଲେ କେନ୍ଦ୍ର କୃଷିମନ୍ତ୍ରୀ। ଶୁକ୍ରବାର ଦିନ ଚାଷୀଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। 18ଟି ଜାତୀୟ ରାଜପଥ ପରିଯୋଜନାର ଲୋକାର୍ପଣ କଲେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବ୍ୟୟ ହୋଇଛି 8500 କୋଟି ଟଙ୍କା। 50,000 କୋଟି ଟଙ୍କା ବ୍ୟୟ ଅଟକଳରେ 22ଟି ନୂଆ ରାଜପଥ ନିର୍ମାଣ ସମ୍ପର୍କରେ କଲେ ଘୋଷଣା। ଚାଷୀଙ୍କୁ 18,000 କୋଟି ଟଙ୍କାର ସହାୟତା ପ୍ରଦାନ। ସହାୟତା ରାଶି ଶୁକ୍ରବାର ଦିନ ସିଧାସଳଖ ଯିବ ଚାଷୀଙ୍କ ଜମା ଖାତାକୁ। ସହାୟତା ପାଇବେ 6 କୋଟି କୃଷକ। ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଶତାବ୍ଦୀ ସମାରୋହ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆତ୍ମନିର୍ଭରଶୀଳ ଭାରତ ଥିଲା ଗୁରୁଦେବଙ୍କ ଦୃଷ୍ଟିକୋଣ। ସମାରୋହକୁ ବିଜେପିର ସମ୍ମିଳନୀ ବୋଲି ଅଭିହିତ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 24,712 ଜଣ ନୂଆ ସଂକ୍ରମିତ। ଆରୋଗ୍ୟ ହାର 95.75%କୁ ବୃଦ୍ଧି। ନୂଆ ଭୂତାଣୁର ସଂକ୍ରମଣ ରୋକିବାକୁ ସରକାରଙ୍କ ସତର୍କତା। ବ୍ରିଟେନ ଫେରନ୍ତାଙ୍କ ପ୍ରତି ସଜାଗ ଦୃଷ୍ଟି। ରାଷ୍ଟ୍ରପତିଙ୍କୁ ଭେଟିଲେ ରାହୁଲ ଗାନ୍ଧୀ ଓ କଂଗ୍ରେସ ପ୍ରତିନିଧି ଦଳ। ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକ ରଖିଲା ଦିଲ୍ଲୀ ପୋଲିସ। ଭାରତରେ କଳ୍ପନାମୂଳକ ଗଣତନ୍ତ୍ର ଚାଲିଛି ବୋଲି ସମାଲୋଚନା କଲେ ରାହୁଲ ଗାନ୍ଧୀ। ସଂକ୍ଷେପରେ ରାଜ୍ୟ ଖବର। ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲା। ଯଦୁପୁରରେ ହତ୍ୟାକାଣ୍ଡର ଡେମୋ ଦେଖାଇଲା ଅଭିଯୁକ୍ତ ସରୋଜ ସେଠୀ। ପରୀକ୍ଷା ପାଇଁ ଲ୍ୟାବକୁ ପଠାଗଲା ସରୋଜର ଗାମୁଛା ଓ ପୋଖରୀରୁ ଉଦ୍ଧାର କରାଯାଇଥିବା ପରୀର ଲେଗିଂସ୍। ସରୋଜର ଗାମୁଛା ବଡ ପ୍ରମାଣ ଦେବ ବୋଲି କହିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ହଜି ନାହିଁ ହାଡ଼। ମୋ ପୁଅ ନିର୍ଦ୍ଦୋଷ ବୋଲି କହିଲେ ସରୋଜର ମା। ଆମକୁ ଘରେ ବନ୍ଦ କରି କାହିଁକି ତଦନ୍ତ ହେଲା ବୋଲି ପ୍ରଶ୍ନ କଲେ ସରୋଜର ଭଉଣୀ। ଏସ୍ଆଇଟି ନାଟକ କରୁଛି ବୋଲି ଗ୍ରାମବାସୀଙ୍କ ମନ୍ତବ୍ୟ। ଭଲ ପ୍ରମାଣ ଅଛି ବୋଲି ଦାବି କଲେ ଏସ୍ଆଇଟି ମୁଖ୍ୟ। ସିବିଆଇ ତଦନ୍ତ ଦାବିରେ ବିଜେପି ଅଟଳ। ବଦଳିଲେ ନୟାଗଡ଼ ଏସ୍ପି। ସରିଲା ରିମାଣ୍ଡ ଅବଧି। କୋଟିପତି ବନ ବିଭାଗ ଅଧିକାରୀ ଅଭୟକାନ୍ତ ପାଠକଙ୍କୁ କୋର୍ଟରେ ହାଜର କରାଇଲା ପୋଲିସ। ଭାବି ସମୁଦି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ଆଶ୍ୱସ୍ତି। ଓକିଲଙ୍କୁ ଭେଟି ପାରିବେ ଜେଲରେ। ବନ୍ଧୁକ ଓ ଗୁଳି ଜବତ ଘଟଣାରେ ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ ବ୍ରଦର୍ସଙ୍କୁ ହାଜର କରାଗଲା କଟକ ଜେଏମଏଫସି କୋର୍ଟରେ। ଘରୁ ଜବତ ହୋଇଥିଲା 7ଟି ବନ୍ଧୁକ ଓ 500 ଗୁଳି। 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ରାଉରକେଲାରେ ନିର୍ମିତ ହେବ ଦେଶର ସର୍ବବୃହତ ହକି ଷ୍ଟାଡିୟମ। ଏକକାଳୀନ ଖେଳ ଦେଖିପାରିବେ 20,000 ଦର୍ଶକ। 15 ଏକର ଜମିରେ ପ୍ରତିଷ୍ଠା ହେବ ଷ୍ଟାଡିୟମ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରୁ 250 ଗ୍ରାମ ବ୍ରାଉନ ସୁଗର ଜବତ। ବ୍ରାଉନ ସୁଗର ସହ ତିନୋଟି ଗାଡ଼ି ଜବତ କଲା ମର୍କତନଗର ଥାନା ପୋଲିସ। ଜାତୀୟ ଦଳିତ ଆଦିବାସୀ ମହାସଂଘର ଓଡ଼ିଶା ଶାଖା ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ 6 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଘର ସଦସ୍ୟମାନେ ସଂଗଠନର ରାଜ୍ୟ ସଭାପତି ଲିଟୁ ଦାସ ଓ ପୁରୀ ଜିଲ୍ଲା ସଭାପତି ଜୟଦେବ ବେହେରାଙ୍କ ନେତୃତ୍ୱରେ ସାକ୍ଷୀଗୋପାଳଠାରୁ ଏକ ପଦଯାତ୍ରାରେ ଆସି ଏହି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲାରେ ଅନୁସୂଚିତ ଜାତିର ଲୋକମାନଙ୍କୁ ହତ୍ୟା, ଦୁଷ୍କର୍ମ, ମହିଳାଙ୍କ ଉପରେ ଆକ୍ରମଣ ଓ ଗୃହଦାହ ଘଟଣା ଦିନକୁ ଦିନ ବଢି ଚାଲିଥିବା ଏହି ଦାବିପତ୍ରରେ ଦର୍ଶାଯିବା ସହ ସେସବୁର ଉଦାହରଣ ଉଲ୍ଲେଖ କରାଯାଇଛି। ଗଡ଼ିଶାଗଦା ଥାନା ଅନ୍ତର୍ଗତ ବଣିକୁଦ ଗ୍ରାମର ଅନୁସୂଚିତ ଜାତିର ଝିଅକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ଓ ମାଡ଼ ମାରିଥିବା ବ୍ୟକ୍ତି ତଥା ସହଯୋଗୀମାନଙ୍କୁ 72 ଘଣ୍ଟା ମଧ୍ୟରେ ଗିରଫ କରାଯିବା, ସତ୍ୟବାଦୀ ଥାନା ବଡ଼କାଞ୍ଜିଆ ଗ୍ରାମର ସୁରେନ୍ଦ୍ର ବେହେରାଙ୍କୁ ଗୁଳି କରିଥିବା ଆସାମୀକୁ 48 ଘଣ୍ଟା ମଧ୍ୟରେ ଗିରଫ କରାଯିବା, ପୁରୀ ସଦର ଥାନା ଅନ୍ତର୍ଗତ ଚତୁର୍ଥ ସ ଗ୍ରାମର ରମେଶ ନାୟକଙ୍କ ଘର ପୋଡ଼ିଦେବା ସହିତ ତାଙ୍କ ପରିବାରକୁ ଆକ୍ରମଣ କରିଥିବା ଆସାମୀମାନଙ୍କୁ 72 ଘଣ୍ଟା ଭିତରେ ଗିରଫ କରାଯିବାକୁ ସ୍ମାରକପତ୍ରରେ ଦାବି କରାଯାଇଛି। ଏହାଛଡ଼ା ସଦର ଥାନା ଅନ୍ତର୍ଗତ ଗୋକୁଳପୁର ଗ୍ରାମର ନବୀ ଭୋଇଙ୍କ ପରିବାର ଉପରେ ଆକ୍ରମଣ ଘଟଣାର ଆସାମୀମାନଙ୍କୁ ଗିରଫ କରାଯିବା ସଙ୍ଗେ ସଙ୍ଗେ 24 ଘଣ୍ଟା ମଧ୍ୟରେ ଏତଲାର କପି ଦିଆଯିବା, ସଦର ଥାନା ଅଧୀନସ୍ଥ କଢ଼ିମଲ୍ଲ ଗ୍ରାମର ପାର୍ବତୀ ଭୋଇ ଓ ପ୍ରକାଶ ଭୋଇଙ୍କୁ ଆକ୍ରମଣ ଘଟଣାର ଅଭିଯୁକ୍ତଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ କରାଯିବା ଏବଂ ନ୍ୟାୟ ଦେବାରେ ଖିଲାପ କରିଥିବା ଅଧିକାରୀଙ୍କ ବିରୋଧରେ ତଫସିଲଭୁକ୍ତ ଜାତି ଜନଜାତି ଆଇନରେ ମାମଲା ରୁଜୁ କରାଯିବାକୁ ମହାସଂଘ ଦାବି କରିଛି। ଏହି ପଦଯାତ୍ରାରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ପୀତବାସ ନାୟକ, ଉପସଭାପତି ପ୍ରକାଶ ଚନ୍ଦ୍ର ପ୍ରଧାନ, ରାଜ୍ୟ ସମ୍ପାଦକ ଜଗନ୍ନାଥ ଭୋଇ, ମହିଳା ଶାଖା ସମ୍ପାଦିକା ଟିକିନା ପରିଡ଼ା, ଜିଲ୍ଲା ସଭାନେତ୍ରୀ ସୁଷମା ବେହେରା, ଜିଲ୍ଲା ସମ୍ପାଦିକା ମିନତୀ ବେହେରା, ପିପିଲି ବ୍ଲକ ସଭାପତି ରମେଶ ବେହେରା, କବିତା ବେହେରା, ସନାତନ ବେହେରା, ଯୁଧିଷ୍ଠିର ବେହେରା, କୁନ୍ଦନ ନାୟକ ଓ ବଳରାମ ସୁନ୍ଦରା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି, ପ୍ରଥମେ ଘଟଣା ଅଛି ଗଡ଼ିଶାବଦ ଥାନା ଗୋଟେ ଝିଅ ଆଜିକୁ 5 ମାସ ହେବ ଦୁଷ୍କର୍ମ ଘଟଣା, ଏପର୍ଯ୍ୟନ୍ତ ପୁଲିସ ମଧ୍ୟ କିଛି ଆସାମୀ ଗିରଫ କରିପାରିଲାନି। ଦ୍ୱିତୀୟ ଘଟଣା ହେଉଛି ସଦର ଥାନା ଅଞ୍ଚଳର କପିଳେଶ୍ୱରରେ ରମେଶ ନାୟକର ଘର ପଡ଼ିବା ଘଟଣା ମଧ୍ୟ ଆଜିକୁ 20 ଦିନ 25 ଦିନ ମଧ୍ୟ ସେ କଥାରେ ମଧ୍ୟ ପୁଲିସ କିଛି କଲା ନାହିଁ। ତାପରେ ସତ୍ୟବାଦୀ ଥାନା ଅଧୀନସ୍ଥ ବଡ଼କାଞ୍ଜିଆ ଗ୍ରାମର ପୁରେନ୍ଦ୍ର ବେହେରାକୁ ମଧ୍ୟ ଆଜିକି 9 ମାସ ବିତିଲାଣି ହତ୍ୟା ଘଟଣା, ଏପର୍ଯ୍ୟନ୍ତ ଆସାମୀ ମଧ୍ୟ ଗିରଫ କଲା ନାହିଁ। ଏ ବିଷୟରେ ଆଇଆଇସି ଠୁ ଡିଏସ୍ପି ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା ମଧ୍ୟ ହେଇଥିଲା। ଏସ୍ପି ପ୍ରତିଶ୍ରୁତି ଦେଇଥିଲେ ଆରେଷ୍ଟ କରିବେ ବୋଲି, ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଏ ଯଦି 7 ଦିନ ଭିତରେ ଆସାମୀକି ଗିରଫ ନ କରାଯାଏ, ଏ ଘଟଣାକୁ ନେଇକି ଆମେ ଡିଜି ଅଫିସ
ମୋ ନାଁ ସୁଷମା ମେହେରା। ଆମେ ଆଜି ଯେଉଁ ଅଧିକାର ପାଇଁ ଆସିଛୁ, ଆମର ନ୍ୟାୟ ନ ମିଳିଲେ, ଯେଉଁ ଯେଉଁ ଅଧିକାରରେ ଆସିଛୁ ନ୍ୟାୟ ନ ମିଳିଲେ ଆମେ ନବୀନ ନିବାସ ପର୍ଯ୍ୟନ୍ତ ଯିବାକୁ ପ୍ରସ୍ତୁତ ଅଛୁ। ଆଜ୍ଞା, ଆମ ଯେଉଁ ରହିଛି ଗଡ଼ିଶାଗଦାର ପୂଜାର ନ୍ୟାୟ, ଆଉ ଆମର କାଞ୍ଜିଆର ଯେଉଁ ମରଡ଼ କରାଯାଇଥିଲା, ଏପଟେ ହେଉଛି ଆଉ ଦୁଇଟା କେସ୍ ରହିଛି, ରମେଶ କେସ୍ ଆଉ କପିଳେଶ୍ୱର କେସ୍। ଏଗୁଡ଼ା ଯଦି ଆମ ଦାବି ପୂରଣ ନ ହୁଏ, ଆମେ ନବୀନ ନିବାସ ପର୍ଯ୍ୟନ୍ତ ଚାଲିବୁ।
ସମ୍ପ୍ରତି ପୁରୀ ସହରରେ ଚାଲିଥିବା ସ୍ୱଚ୍ଛତା କାର୍ଯ୍ୟକ୍ରମରେ ପୁରୀବାସୀଙ୍କ ସାହାଯ୍ୟ ସହଯୋଗ ଓ ପୁରୀ ପୌରପାଳିକାକୁ ଉଦ୍ବୁଦ୍ଧ କରିଛି ଓ ସହରବାସୀଙ୍କ ପରାମର୍ଶକୁ ପାଥେୟ କରି ଉଚ୍ଚମାନର ପରିମଳ ସେବା ଯୋଗାଇ ଦେବା ପାଇଁ ପୁରୀ ପୌରପାଳିକା ବଦ୍ଧପରିକର ବୋଲି ପ୍ରକାଶ କରିଛନ୍ତି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ। ଏକ ଭିଡିଓ ବାର୍ତ୍ତାରେ ଶ୍ରୀ ଦାସ କହିଛନ୍ତି ଯେ ସ୍ୱଚ୍ଛତା ସେବାରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ ଜନସାଧାରଣ 9556448558 ନମ୍ବରକୁ ଫୋନ କରି ଜଣାଇ ପାରିବେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ଜନସାଧାରଣଙ୍କ ଦ୍ୱାରା କରାଯାଉଥିବା ଅଭିଯୋଗର ତୁରନ୍ତ ସମାଧାନ ଦିଗରେ ପଦକ୍ଷେପ ନିଆଯିବ। ସହରବାସୀ ପୁରୀ ପୌରପାଳିକାକୁ ଅକୁଣ୍ଠ ଚିତ୍ତରେ ସହଯୋଗ କରିବା ପାଇଁ ଶ୍ରୀ ଦାସ ସହରର ଅଧିବାସୀମାନଙ୍କୁ ନିବେଦନ କରିଛନ୍ତି।
ଜୟ ଜଗନ୍ନାଥ। 2020 ମସିହାରେ ପୁରୀ ସହରରେ ଚାଲିଥିବା ସ୍ୱଚ୍ଛତା କାର୍ଯ୍ୟକ୍ରମରେ ପୁରୀ ଅଧିବାସୀମାନଙ୍କର ସାହାଯ୍ୟ ଓ ସହଯୋଗ ଆମକୁ ଉଦ୍ବୁଦ୍ଧ କରିଛି। ଆପଣମାନଙ୍କର ପରାମର୍ଶକୁ ପାଥେୟ କରି ଉଚ୍ଚମାନର ସ୍ୱଚ୍ଛ ସେବା ଯୋଗାଇ ଦେବା ପାଇଁ ପୁରୀ ପୌରପାଳିକା ବଦ୍ଧପରିକର। ସୁତରାଂ ଏହି ସେବାରେ କୌଣସି ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରାଗଲେ କିମ୍ବା ଆପଣଙ୍କୁ ସେବା ସଂକ୍ରାନ୍ତୀୟ କୌଣସି ଅଭିଯୋଗ ଦେବାକୁ ହେଲେ ମୋର ଅନୁରୋଧ, ଆପଣମାନେ 9556448558, ଆଉ ଥରେ ମୁଁ କହୁଛି, 9556448558, ଏହି ନମ୍ବରରେ ଫୋନ୍ କରି କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନଙ୍କର ମତାମତ କିମ୍ବା ଅଭିଯୋଗ ଦରଜ କରିପାରିବେ ଏବଂ ଆମେ ସେଇ ଯେଉଁ ଅଭିଯୋଗ ଗୁଡ଼ିକୁ ତୁରନ୍ତ ସମାଧାନ କରିବା ପାଇଁ ପଦକ୍ଷେପ ନେବୁ। ତେଣୁ ମୋର ଆଶା, ଆପଣମାନେ ଏଥିରେ ପୁରୀ ପୌରପାଳିକାକୁ ସାହାଯ୍ୟ ଏବଂ ସହଯୋଗ ଅକୁଣ୍ଠ ଚିତ୍ତରେ ପ୍ରଦାନ କରିବେ। ଧନ୍ୟବାଦ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଓ ସଂରକ୍ଷଣ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। ପୁରୀ ସହରର ପ୍ରବେଶ ପଥରେ ଥିବା ପ୍ରାଚୀନ ଐତିହ୍ୟ ସମ୍ପନ୍ନ ଅଠରନଳା ସେତୁର ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଛି। ପୂର୍ବରୁ 2015 ମସିହାରେ ସେତୁର ସୁରକ୍ଷା ପାଇଁ ଚାରିଚକିଆ ଯାନ ଚଳାଚଳ ବନ୍ଦ କରାଯାଇଥିବା ବେଳେ ଗୁରୁବାରଠାରୁ ସମସ୍ତ ଦୁଇଚକିଆ ଓ ତିନିଚକିଆ ଯାନର ଚଳାଚଳ ନିଷିଦ୍ଧ କରାଯାଇଛି। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ଏହି ସେତୁର ଲମ୍ବ 85 ମିଟର ଓ ଓସାର 36 ଫୁଟ। ଏଥିରେ 10ଟି ସ୍ତମ୍ଭ ରହିଛି। ପୁରାତନ ଶୈଳୀରେ ନିର୍ମିତ ଏହି ସେତୁ ଏକ ଐତିହ୍ୟ କୀର୍ତ୍ତି ରୂପେ ବିବେଚିତ। ସେତୁଟି ପୁରୁଣା ହୋଇଯାଇଥିବାରୁ ଏହାକୁ ସୁରକ୍ଷିତ ରଖିବା ପାଇଁ ଓ ସେତୁ ଉପରେ ଯାନବାହନ ଚାପ ହ୍ରାସ କରିବା ଉଦ୍ଦେଶ୍ୟରେ ଉକ୍ତ ସେତୁ ନିକଟରେ ଆଉ ଏକ ସେତୁ ନିର୍ମିତ ହୋଇଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଉପରେ ଏହି ପୁରାତନ ସେତୁର ରକ୍ଷଣାବେକ୍ଷଣ ଦାୟିତ୍ୱ ନ୍ୟସ୍ତ। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ଯୋଜନା କରାଯାଇଥିବା ବେଳେ ଅଠରନଳା ସେତୁର ସଂରକ୍ଷଣ ଓ ସୌନ୍ଦର୍ଯ୍ୟକରଣ ଉଦ୍ୟମ ଏହାର ଅଂଶବିଶେଷ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ 2 ଦିନ ତଳେ ଅଠରନଳା ସେତୁ ଉପରେ ଗୁରୁବାରଠାରୁ ଯାନବାହନ ଚଳାଚଳ ବନ୍ଦ ହେବ ବୋଲି ଜନସାଧାରଣଙ୍କୁ ଅବଗତ କରାଯାଇଥିଲା।
ସମ୍ପୂର୍ଣ୍ଣ ଭାବେ ନିଷେଧ କରାଗଲା। ଅଠରନଳା ପୁରୁଣା ବ୍ରିଜ, ଐତିହ୍ୟ ବ୍ରିଜ ଉପରେ ଆସନ୍ତା 24 ତାରିଖ ଠାରୁ ଦୁଇ ଚକିଆ ଏବଂ ତିନି ଚକିଆ ଯାନ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଗଲା। ଏହାପରେ କୌଣସି ଦୁଇ ଚକିଆ, ତିନି ଚକିଆ ଯାନ ଅଠରନଳା ପୁରୁଣା ବ୍ରିଜ ଉପରେ ଯିବା ଆସିବା କରିବ ନାହିଁ। ଆସନ୍ତା 24 ତାରିଖ ଠାରୁ ଅଠରନଳା ପୁରୁଣା ଐତିହ୍ୟ ବ୍ରିଜ ଉପରେ କୌଣସି ଦୁଇ ଚକିଆ, ତିନି ଚକିଆ ଯାନ ଯିବା ଆସିବା କରିବ ନାହିଁ।
ବାଟରେ ଅଟକାଇ ମାଡ଼ ମାରିବା ଓ ହତ୍ୟା ଧମକ ଦେବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ବାଘ ଆଖଡ଼ା ଲେନ୍ର ସ୍ୱର୍ଗତ ଫକୀର ସାହୁଙ୍କ ପୁତ୍ର ମାଧବ ସାହୁ, ବୟସ 36ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 22 ତାରିଖ ଦିନ ଅପରାହ୍ନରେ ବାଘ ଆଖଡ଼ା ଲେନ୍ର ଅଛବ ବରାଳଙ୍କ ପୁତ୍ର ମାର୍କେଟରୁ ତାଙ୍କ ଘର ଆଡ଼କୁ ଆସୁଥିବା ବେଳେ ମାଧବ ସାହୁ ତାକୁ ଅଟକାଇ କାଠ ଫାଳିଆରେ ଆକ୍ରମଣ କରିବା ସଙ୍ଗେ ସଙ୍ଗେ ହତ୍ୟା ଧମକ ଦେଇଥିଲା। ମେଡିକାଲରେ ଚିକିତ୍ସିତ ହେବା ପରେ ଥାନାରେ ଜଣାଇଥିଲା। ପୋଲିସ ତା ଏତଲା ଭିତ୍ତିରେ ଆଇପିସିର 341, 323, 325, 324 ଓ 506 ଦଫାରେ ମାମଲା ରୁଜୁ କରି ମାଧବଙ୍କୁ ଗିରଫ କରିଛି। ସବ୍ ଇନ୍ସପେକ୍ଟର ଦିବ୍ୟରଞ୍ଜନ ପଣ୍ଡା ଏ ମାମଲାର ତଦନ୍ତ କରୁଛନ୍ତି। ଜଣେ ମହିଳାଙ୍କ ମୋବାଇଲ ଫୋନ ଚୋରି ମାମଲାରେ କୁମ୍ଭାରପଡ଼ା ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା କାଦୁଆର ସ୍ୱର୍ଗତ ଜଟାଧାରୀ ମହାପାତ୍ରଙ୍କ ପୁତ୍ର ବିଜୟ ମହାପାତ୍ର, ବୟସ 48, ବଳପୁର ପଥୁରିଆ ସାହିର ଶରତ ଚନ୍ଦ୍ର ଦାସଙ୍କ ପୁତ୍ର ସୋମନାଥ ଦାସ, ବୟସ 31। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ଜୁଲାଇ 8 ତାରିଖ ଦିନ ବାସେଳିସାହି ଥାନା ଅନ୍ତର୍ଗତ ଲୋକନାଥ ରୋଡର କାଶୀନାଥ ପଣ୍ଡାଙ୍କ ପତ୍ନୀ ସୁଜାତା ପଣ୍ଡା ଅଭିଯୋଗ କରିଥିଲେ ଯେ ସେ ବଳଗଣ୍ଡି ଛକ ଆଇସିଆଇସିଆଇ ବ୍ୟାଙ୍କକୁ ଯାଇଥିବା ବେଳେ ଜଣେ ଅଜଣା ବ୍ୟକ୍ତି ଫୋନ କରିବାକୁ କହି ତାଙ୍କଠାରୁ ମୋବାଇଲ ଲୁଟି ନେଇ ପଳାଇଥିଲା। ପୋଲିସ ଅନୁସନ୍ଧାନ ଚଳାଇ ଏହି ମୋବାଇଲଟିକୁ ଠାବ କରିଥିଲା। ସୋମନାଥ ଦାସଙ୍କ ଠାରୁ ଏହି ମୋବାଇଲଟି ଜବତ କରାଯାଇଥିଲା। ଜେରା ବେଳେ ସେ ମୋବାଇଲଟି ବିଜୟ ମହାପାତ୍ରଙ୍କ ଠାରୁ ପାଇଥିବା ପ୍ରକାଶ କରିଥିଲା। ତେଣୁ ଉଭୟଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏସ୍ଆଇ ଦିବ୍ୟରଞ୍ଜନ ପଣ୍ଡା ଏହି ମାମଲାର ତଦନ୍ତ କରିଥିଲେ। କୁମ୍ଭାରପଡ଼ା ଥାନାରେ ଏ ସଂକ୍ରାନ୍ତରେ ଆଇପିସିର 379, 294, 506 ଓ 411 ଦଫାରେ 146/20 ନମ୍ବର ମାମଲା ରୁଜୁ ହୋଇଛି। ସମୁଦ୍ରକୂଳ ଥାନା ଅନ୍ତର୍ଗତ ଚକ୍ରତୀର୍ଥ ରୋଡ ନୂଆସାହିର ମୋଡୁ ଜଙ୍ଗମାୟାଙ୍କ ପତ୍ନୀ ମୋଡୁ ଏରମ୍ମା ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ଆନ୍ଧ୍ର ବ୍ୟାଙ୍କ ଆକାଉଣ୍ଟରୁ ତାଙ୍କ ଅଜ୍ଞାତ ସାରରେ 77,000 ଟଙ୍କା ଉଠାଇ ନିଆଯାଇଛି। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ଆଇପିସିର 294, 354, 467, 468, 419, 420 ଓ 34 ଦଫାରେ 180/20 ନମ୍ବର ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ଗତ 23 ତାରିଖ ଅପରାହ୍ନରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବଡ଼କ୍ଷୀର ଗ୍ରାମର କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପୁତ୍ର ପ୍ରକାଶ ଚନ୍ଦ୍ର ସ୍ୱାଇଁ ଓ ତାଙ୍କର ସାଙ୍ଗ ଦିଗବାରେଣୀ ନିକଟରେ ସମୁଦ୍ର ସ୍ନାନ କରୁଥିବା ବେଳେ ଜଣେ ଯୁବକ ସେମାନଙ୍କ ବ୍ୟାଗ ନେଇ ପଳାଇବାର ଉଦ୍ୟମ କରିଥିଲା। ତେବେ ସେ ଧରାପଡ଼ିଥିଲା ଏବଂ ବ୍ୟାଗଟି ଉଦ୍ଧାର କରାଯାଇଥିଲା। ଏହି ବ୍ୟାଗରେ ଦୁଇଟି ମୋବାଇଲ ଫୋନ, ଦୁଇ ହଳ ସାର୍ଟ ପ୍ୟାଣ୍ଟ, କେତେକ କାଗଜପତ୍ର ଓ 2100 ଟଙ୍କା ଥିବା ପର୍ସଟିଏ ଥିଲା। ସମୁଦ୍ରକୂଳ ଥାନାରେ ପ୍ରକାଶଙ୍କ ଅଭିଯୋଗ କ୍ରମେ 379 ଦଫାରେ 23 ତାରିଖ ଦିନ 220/20 ନମ୍ବର ମାମଲା ରୁଜୁ ହୋଇଥିଲା। ପୋଲିସ ଅନୁସନ୍ଧାନ ଚଳାଇ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ ରୁଆ ଗ୍ରାମର ରଘୁନାଥ ବାରିକଙ୍କ ପୁତ୍ର ସୁରେଶ ବାରିକ ଓରଫ କାହ୍ନା 18ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗର୍ଭଧାରଣ ଓ ନିଦାନ ଅଧିନିୟମ ଉପଦେଷ୍ଟା କମିଟିର ବୈଠକ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଗର୍ଭ ନିରୂପଣକୁ ବେଆଇନ ଘୋଷଣା କରାଯାଇଥିବାରୁ ଜିଲ୍ଲାରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗର୍ଭସ୍ଥ ଭ୍ରୂଣର ଲିଙ୍ଗ ନିରୂପଣ ଉଦ୍ଦେଶ୍ୟ ରଖି ଅଲ୍ଟ୍ରାସାଉଣ୍ଡ କରିବା ଏବଂ ଗର୍ଭବତୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ଲିଙ୍ଗ ସଂକ୍ରାନ୍ତୀୟ କୌଣସି ସୂଚନା ଗର୍ଭବତୀ କିମ୍ବା ସେମାନଙ୍କ ସମ୍ପର୍କୀୟମାନଙ୍କୁ ପ୍ରଦାନ କରୁଥିବା ବ୍ୟକ୍ତିବିଶେଷ ଓ ସଂସ୍ଥାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ସୂଚନାଯୋଗ୍ୟ ଯେ 2011 ମସିହାରେ ନିମାପଡ଼ାର ଏକ ବେସରକାରୀ କ୍ଲିନିକରେ ବେଆଇନ ଭାବେ ଗର୍ଭ ନିରୂପଣ କରାଯିବା ମାମଲାର ବିଚାର କରି ଗତ 4 ତାରିଖ ଦିନ ନିମାପଡ଼ାର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ସରକାରୀ ଡାକ୍ତର ବାଚସ୍ପତି ଦାସଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ବିଭିନ୍ନ ବ୍ଲକ ଅଞ୍ଚଳରେ ଲିଙ୍ଗ ଅନୁପାତ ବୃଦ୍ଧି ଉପରେ ସଚେତନତା ସୃଷ୍ଟି କରିବା ଏବଂ ଏଥିପାଇଁ ଆଶା ଓ ଅଙ୍ଗନବାଡି କର୍ମୀମାନଙ୍କ ସେବା ଉପଯୋଗ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ଡିପିଏମ୍ଓ ଟି ନାରାୟଣ ରାଓ, ସମାଜସେବୀ ଶ୍ରୀମତୀ ମୀନାକ୍ଷୀ ପୃଷ୍ଟି, ସିଦ୍ଧାର୍ଥ ରାୟ, ଆଡଭୋକେଟ ରମାଶଙ୍କର ପାତ୍ର ଏବଂ ରୋଟାରିଆନ ନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମାର୍ଗଶିର ମାସର ଶେଷ ଗୁରୁବାରରେ ପାଳିତ ହୋଇଯାଇଛି ସୁଦଶା ବ୍ରତ। ମହିଳାମାନେ ଏହି ଅବସରରେ ଶୁଚିମନ୍ତ ହୋଇ ବ୍ରତ ପାଳନ କରିଥିଲେ। ବ୍ରତଚାରିଣୀମାନଙ୍କ ଦ୍ୱାରା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯିବା ସଙ୍ଗେ ସଙ୍ଗେ ବ୍ରତ ପୂଜା କରାଯାଇଥିଲା। ପୂଜା ପରେ ବ୍ରତଚାରିଣୀମାନେ ହାତରେ ବ୍ରତ ବାନ୍ଧିଥିଲେ। ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଲକ୍ଷ୍ମୀ ନୃସିଂହ ମନ୍ଦିରକୁ ଯାଇ ବହୁ ବ୍ରତଚାରିଣୀ ଭୋଗରାଗ ଓ ବ୍ରତ ପୂଜା କରିଥିଲେ। ମନ୍ଦିର ନିକଟରେ ଅନେକ ଦୀପ, ଫୁଲ ଓ ଭୋଗ ଦୋକାନମାନ ଖୋଲିଥିଲା। ବ୍ରତ କରୁଥିବା ମହିଳାମାନେ ନବବସ୍ତ୍ର ପରିଧାନ ପୂର୍ବକ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଭୋଗରାଗ କରିଥିଲେ। ବିଭିନ୍ନ ମଠରେ ପୂଜା ପାଉଥିବା ଲକ୍ଷ୍ମୀଙ୍କୁ ଏହି ଅବସରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ଚଳିତ ବର୍ଷ ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ଉନ୍ମୁକ୍ତ ହୋଇନଥିବାରୁ ବ୍ରତଚାରିଣୀମାନେ ମହାଲକ୍ଷ୍ମୀଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। କେବଳ ସେବାୟତ ପରିବାରର ମହିଳାମାନେ ଶ୍ରୀମନ୍ଦିରକୁ ଯାଇ ମହାଲକ୍ଷ୍ମୀଙ୍କ ଦର୍ଶନ କରିବା ସହ ବ୍ରତ ପୂଜା କରିଥିଲେ।
ନୂଆ ଅରୁଆ ଚାଉଳ ବାଟି ଲେଖିଦେ ଲକ୍ଷ୍ମୀ ପାଦ ଝୋଟି। ନୂଆ ଅରୁଆ ଚାଉଳ ବାଟି ଲେଖିଦେ ଲକ୍ଷ୍ମୀ ପାଦ ଝୋଟି। ମଙ୍ଗଳା କୋଣରୁ ଦାଣ୍ଡ ଦୁଆର, ଲକ୍ଷ୍ମୀ ପାଦ ଝୋଟି ଦିଶୁ ସୁନ୍ଦର। ମଙ୍ଗଳା କୋଣରୁ ଦାଣ୍ଡ ଦୁଆର, ଲକ୍ଷ୍ମୀ ପାଦ ଝୋଟି ଦିଶୁ ସୁନ୍ଦର। କୃପା ହେବ ଲକ୍ଷ୍ମୀଙ୍କର ସଖିଲୋ ଆଜି ପରା ଗୁରୁବାର, ସଖିଲୋ ଆଜି ପରା ଗୁରୁବାର, ସଖିଲୋ ଆଜି ପରା ଗୁରୁବାର।
ମାର୍ଗଶିର ମାସ ଶେଷ ଗୁରୁବାରରେ ଭକ୍ତିପୂତ ପରିବେଶ ମଧ୍ୟରେ କରାଯାଇଛି ସମ୍ପଦ ଓ ଐଶ୍ୱର୍ଯ୍ୟର ଦେବୀ ମହାଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଶେଷ ଗୁରୁବାରରେ ମାଣବସା ପର୍ବ ପାଳିତ ହୋଇଥିଲା। ଏଥିସହିତ ପାଳନ କରାଯାଇଥିଲା ସୁଦଶା ବ୍ରତ। ଚଳିତ ବର୍ଷ ଶେଷ ଗୁରୁବାରରେ ସୁଦଶା ବ୍ରତ ପଡ଼ିଥିବାରୁ ଏହି ଦିବସର ମହତ୍ତ୍ୱ ବୃଦ୍ଧି ପାଇଥିଲା। ମାଣବସା ଗୁରୁବାର ଉପଲକ୍ଷେ ଗୃହାଙ୍ଗନରେ ପକାଯାଇଥିଲା ଚିତ୍ତାକର୍ଷକ ଝୋଟି ଚିତା। ଘରେ ଘରେ ଭୋଗ କରାଯାଇଥିଲା ପିଠାପଣା ଓ ବିବିଧ ବ୍ୟଞ୍ଜନ। ପୂର୍ବ ରାତିରୁ ଗୃହିଣୀମାନେ ଗୃହାଙ୍ଗନକୁ ସୁନ୍ଦର ଝୋଟି ଚିତାରେ ସୁଶୋଭିତ କରିଥିଲେ। ଗୃହର ପ୍ରବେଶ ଦ୍ୱାରଠାରୁ ମାଣବସା ଯାଉଥିବା ପ୍ରକୋଷ୍ଠ ପର୍ଯ୍ୟନ୍ତ ଲମ୍ବି ଯାଇଥିଲା ଝୋଟି ଚିତା। ଚଟାଣରେ ଚିତ୍ରିତ ହୋଇଥିଲା ଲକ୍ଷ୍ମୀ ପାଦ, ପଦ୍ମ ଓ ବିଭିନ୍ନ ଡାଳି ଓ ଫୁଲ। ଝୋଟି ଉପରେ ଗୋବର, ଦୁବ, ସିନ୍ଦୁର, ଚନ୍ଦନ ଓ ଫୁଲ ରଖାଯାଇ ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରାଯାଇଥିଲା। ଘର ଭିତରେ କୋଠି ଲେଖାଯାଇ ତାହା ଉପରେ ପିଢା ଏବଂ ପିଢା ଉପରେ ନୂଆ ଧାନ ଭର୍ତ୍ତି ମାଣ ରଖାଯାଇଥିଲା। ମାଣକୁ ବଧୂ ଭଳି ନୂତନ ବସ୍ତ୍ରରେ ସଜାଇ ଦିଆଯାଇଥିଲା। ମାଣର ପୃଷ୍ଠଦେଶରେ ଶୋଭା ପାଉଥିଲା ଗେଣ୍ଡୁ ଓ ଅନ୍ୟାନ୍ୟ ଫୁଲରେ ସଜ୍ଜିତ ସୁଦୃଶ୍ୟ ଟାହିଆ। ମାଣକୁ ମଧ୍ୟ ପୁଷ୍ପ ସଜ୍ଜିତ କରାଯାଇଥିଲା। ଗୃହିଣୀମାନେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ମହାଲକ୍ଷ୍ମୀଙ୍କ ଆରାଧନା କରିଥିଲେ। ମାଣବସା ଶେଷ ପାଳିରେ ବିଭିନ୍ନ ପ୍ରକାର ପିଠା, କ୍ଷୀରି ସହିତ ବିବିଧ ବ୍ୟଞ୍ଜନ, କଦଳୀ, ଛେନା, ମୁଆଁ, ଦହି ଓ ସାକର ମହାଲକ୍ଷ୍ମୀଙ୍କୁ ଭୋଗ କରାଯାଇଥିଲା। ଗୃହିଣୀମାନେ ଭକ୍ତି ଭାବନା ସହକାରେ ମହାଲକ୍ଷ୍ମୀ ରୂପେ କଳ୍ପିତ ମାଣକୁ ପୂଜା କରିଥିଲେ।
ପୂଜା ଘରେ ନୂଆ ଧାନ ମେଣ୍ଟା ଓହଳା ଯାଇଥିଲା। ବିଭିନ୍ନ ପ୍ରକାର ପିଠାପଣା ସାଙ୍ଗକୁ ଧୂପ ଦୀପର ମହକରେ ପୂଜାସ୍ଥଳରେ ସୃଷ୍ଟି ହୋଇଥିଲା ଦିବ୍ୟ ପରିବେଶ। ଘରେ ଘରେ ଲକ୍ଷ୍ମୀ ପୁରାଣ ପାଠ କରାଯାଇଥିଲା। ହୁଳହୁଳି ଧ୍ୱନିରେ ମୁଖରିତ ହୋଇଉଠିଥିଲା ପୂଜାସ୍ଥଳ। ଗତ 19 ତାରିଖ ଠାରୁ ଶ୍ରୀକ୍ଷେତ୍ର ସମେତ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଥିବା କୁମ୍ଭକାରମାନଙ୍କ ପ୍ରସିଦ୍ଧ କୁରାଳ ପଞ୍ଚମୀ ପର୍ବ ଶେଷ ହୋଇଛି। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ନଥିଲା ଓ ବିସର୍ଜନ ଶୋଭାଯାତ୍ରା ମଧ୍ୟ କରାଯାଇ ନଥିଲା। ବୁଧବାର ସନ୍ଧ୍ୟାରେ ସାର୍ବଜନୀନ ପୂଜା ମଣ୍ଡପ ଓ ବ୍ୟକ୍ତିଗତ ଶାଳ ଘରେ ପୂଜା ପାଉଥିବା କୁମ୍ଭକାରମାନଙ୍କ ଇଷ୍ଟଦେବ ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କ ମୃଣ୍ମୟ ମୂର୍ତ୍ତି ମୂଷା ନଈରେ ବିସର୍ଜନ କରାଯାଇଥିଲା। ପର୍ବର ଉଦଯାପନ ଦିବସରେ ଚକୁଳି ଭୋଗ କରାଯାଇ ଅପରାହ୍ନରେ ଚକାଛାଡ଼ ନୀତି ସମ୍ପନ୍ନ ହୋଇଥିଲା। ପ୍ରତ୍ୟେକଙ୍କ ଶାଳ ଘରେ ହୋମ କରାଯାଇ ଚକାଛାଡ଼ ନୀତି ହୋଇଥିଲା। ମହିଳାମାନେ ବନ୍ଦାପନା କରି ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କୁ ମେଲାଣି ଦେଇଥିଲେ। ଆସନ୍ତା ଏକ ସପ୍ତାହ ମଧ୍ୟରେ କୁମ୍ଭକାର ନିଯୋଗର ସାଧାରଣ ସଭା ଡକାଯାଇ ଜ୍ୟୋତିଷଙ୍କ ଦ୍ୱାରା ଶୁଭ ଅନୁକୂଳ ସମୟ ନିର୍ଦ୍ଧାରଣ କରାଯିବ ଓ ନିର୍ଦ୍ଧାରିତ ଶୁଭ ମୁହୂର୍ତ୍ତରେ ଆଗାମୀ ବର୍ଷ ପାଇଁ ମାଟି ଅନୁକୂଳ ନୀତି ଅନୁଷ୍ଠିତ ହେବ। ଗୁରୁବାରଠାରୁ ସ୍ୱାଭାବିକ ଭାବେ ଶ୍ରୀମନ୍ଦିରକୁ ହାଣ୍ଡି କୁଡ଼ିଆ ଯୋଗାଣ କରାଯାଇଛି। ମାତ୍ର କୌଣସି କୁମ୍ଭକାର ହାଣ୍ଡି ଗଢ଼ିବେ ନାହିଁ ବୋଲି ଶ୍ରୀ ଜଗନ୍ନାଥ ମନ୍ଦିର କୁମ୍ଭକାର ନିଯୋଗର ସମ୍ପାଦକ ମହେନ୍ଦ୍ର ବିଷୋୟୀ ପ୍ରକାଶ କରିଛନ୍ତି।
ପବିତ୍ର ପୁରୀ ଗର୍ବ ଆମରି, ପବିତ୍ର ପୁରୀ ଗର୍ବ ଆମରି, ପବିତ୍ର ପୁରୀ ଗର୍ବ ଆମରି।
ଆମ୍ ଆଦମୀ ପାର୍ଟିର ପୁରୀ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଏଥିସହିତ ଜିଲ୍ଲା ପାଇଁ ନୂତନ କାର୍ଯ୍ୟକାରିଣୀ ସମିତି ଘୋଷଣା କରାଯାଇଛି। ଏହି ଅବସରରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଓ ସମ୍ପାଦକ ବିନୟ ତିୱାରୀ ଉପସ୍ଥିତ ଥିଲେ। ସଞ୍ଜୀବ କୁମାର ମହାନ୍ତି ଜିଲ୍ଲା ଆବାହକ ଓ ରାଜେଶ କୁମାର ପଣ୍ଡା ଜିଲ୍ଲା ସମ୍ପାଦକ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ବ୍ୟତୀତ ଅନିଲ କୁମାର ସେନାପତି ପୌରପାଳିକା ନିର୍ବାଚନ ଅଧ୍ୟକ୍ଷ, ବିରଜା ପ୍ରସାଦ ନାଥ କୋଷାଧ୍ୟକ୍ଷ ଓ ସତ୍ୟଜିତ ମହାନ୍ତି ସୋସିଆଲ ମିଡିଆ ଦାୟିତ୍ୱ ଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ସଂଗଠନକୁ ସୁଦୃଢ କରିବା ପାଇଁ ବୁଥ ସ୍ତରରେ କାର୍ଯ୍ୟକ୍ରମ କରିବ ଓ ପୁରୀ ଜିଲ୍ଲାରେ ପୌର ନିର୍ବାଚନରେ ଅଂଶଗ୍ରହଣ କରିବ ବୋଲି ଘୋଷଣା କରାଯାଇଥିଲା। ଓଡ଼ିଶାରେ ବିକଳ୍ପ ରାଜନୀତିକୁ ଆଗକୁ ନେବା ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ରାଜ୍ୟ ସଭାପତି ଶ୍ରୀ ମହାପାତ୍ର ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ମାନସ ରଞ୍ଜନ ମହାପାତ୍ର, ଜିତେନ୍ଦ୍ର କିଶୋର ସାହୁ, ଗୌତମ ନାୟକ, ଶ୍ରୀନିବାସ ଦାସ, ସଞ୍ଜୀବ କୁମାର ସେଠୀ, ବିଭୂତି ମଲିଆ, ଶକ୍ତିଭୂଷଣ ଦାସ, ପବିତ୍ର ସାହୁ, ରଶ୍ମିରଞ୍ଜନ ସାମନ୍ତରାୟ, ଶେଷଦେବ ପ୍ରଧାନ, ବିଜୟ କୁମାର ସେନା, ଜଗନ୍ନାଥ ଭୋର, ରାମଚନ୍ଦ୍ର ଭୋଇ ଓ ବଳଭଦ୍ର ପ୍ରଧାନ ପ୍ରମୁଖ ଦଳର ସଦସ୍ୟତା ଗ୍ରହଣ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ପବିତ୍ର ବଡ଼ଦିନ ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ସାନ୍ତାକ୍ଲଜଙ୍କ ପ୍ରତିରୂପ ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ବାଲୁକା କଳାରେ ସାରା ବିଶ୍ୱକୁ କରୋନା ଭାଇରସରୁ ରକ୍ଷା ପାଇବାର ବାର୍ତ୍ତା ପ୍ରଦାନ କରିଛନ୍ତି ବାଲୁକା ଶିଳ୍ପୀ। ସାନିଟାଇଜର, ମାସ୍କ ଓ ଗ୍ଲୋଭ୍ସ ବ୍ୟବହାର କରିବା ପାଇଁ ଏହି ବାଲୁକା ଶିଳ୍ପ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବାକୁ ଉଦ୍ୟମ କରାଯାଇଛି। ଏହି ବାଲୁକା କଳା ନିର୍ମାଣ ପାଇଁ ବ୍ୟବହୃତ ହୋଇଛି 20 ଟନ୍ ବାଲି। 8 ଫୁଟ ଲମ୍ବ ବିଶିଷ୍ଟ ଏହି ବାଲୁକା କଳା ନିର୍ମାଣ କରିବାକୁ ଶିଳ୍ପୀଙ୍କୁ 2 ଦିନ ସମୟ ଲାଗିଛି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଗୋଟେ ସ୍କଲ୍ପଚର କରିଛୁ, ଯେଉଁଥିରେ କି ସାନ୍ଟା କ୍ଲଜ୍ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ ପୁରୀ ବିଚ୍କୁ ଆସିଛନ୍ତି ଏବଂ ସେଠାରେ କେମିତି ଲୋକମାନଙ୍କୁ ଆୱେୟାର କରୁଛନ୍ତି ମାସ୍କ ପିନ୍ଧିବା ପାଇଁ, ଗ୍ଲୋଭ୍ସ ପିନ୍ଧିବା ପାଇଁ, ଦୂରତା ସ୍ଥାପନ କରିବା ପାଇଁ, ଜଣଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ଏସବୁ ଜିନିଷକୁ ସେ ଲୋକଙ୍କ ମଝିରେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ଏବଂ ଏ ସ୍କଲ୍ପଚରରେ ଆମେ ଦେଖେଇଛୁ କିପରି ଲୋକମାନେ, ସାରା ବିଶ୍ୱର ଲୋକମାନେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ କୋଭିଡ଼ର ଯେଉଁ କଟକଣା ମାନିକିରି ଚଳିବା ଦରକାର, ସେସବୁ ଜିନିଷକୁ ସାନ୍ଟା କ୍ଲଜ୍ ଏଠି ଲୋକମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି।
ବଡ଼ଦିନ ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା ସ୍ଥାପତ୍ୟ ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା ରାଶିରେ ନିର୍ମାଣ କରାଯାଇଛି ଦୁଇଟି ସାନ୍ତାକ୍ଲଜ ମୂର୍ତ୍ତି। ସେମାନଙ୍କ ହାତରେ ରହିଛି ଏକ ବିରାଟ ମାସ୍କ। ଏହି ବାଲୁକା ଶିଳ୍ପ ମାଧ୍ୟମରେ ଶିଳ୍ପୀ ବଡ଼ଦିନର ଶୁଭେଚ୍ଛା ଜଣାଇବା ସହ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସଚେତନତାର ବାର୍ତ୍ତା ଦେଇଛନ୍ତି। ମାସ୍କ ପିନ୍ଧନ୍ତୁ ଓ ନିରାପଦ ରୁହନ୍ତୁ ବୋଲି ବାଲୁକା କଳାରେ ଉଲ୍ଲେଖ କରାଯାଇଛି। ମାସ୍କ ପରିଧାନ ପାଇଁ ସାନ୍ତାକ୍ଲଜ ବାର୍ତ୍ତା ପ୍ରଦାନ କରୁଥିବାର ଦୃଶ୍ୟ ଏହି ବାଲୁକା କଳାରେ ଦୃଶ୍ୟାୟିତ ହୋଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।